ଏ ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କର, ଜୁମ୍ କର, ଏ ଜୁମ୍ କର। ସାଇଡ୍ ଯୋଉ କବର ପୋତା ଅଛି, ବର୍ତ୍ତମାନ ରାତି 12ଟା ହେଲାଣି, ତ ଆମେ ବର୍ତ୍ତମାନ ସେ ସାଇଡ୍କି ଯାଇପାରିବୁନି। କିନ୍ତୁ ପଳେଇ ଆସରେ।
ହଁ ଭାଇ, ହଁ ଭାଇ, ପଳେଇ।
ଏ କୁଦ, ଏ କୁଦ, ଏ କୁଦ ଭାଇ, ଗାଇସ୍, ଭାଇ, ଏ ଭାଇ, ପଳେଇ ଏ ଭାଇ। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲରେ ରୁହନ୍ତୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଘୋଷ୍ଟ ଭିଡ଼ିଓ ବନେଇବାକୁ ଅଛି, ଯିଏକି ଆମ ଗାଁ ମଶାଣି ପାଖରେ, ଯିଏକି ଆମେ ଶୁଣିଛୁ ଯିଏକି ରାତି 9ଟା ହେଲେ ଟିକେ ବାହାରୁଛି, ଇଏ ହେଉଛି। ତ ଆମେ ବର୍ତ୍ତମାନ ଆସିଛୁ ଯିଏକି ରାତି 11:30 ହେଇଗଲାନି, 11:30 ପାଖାପାଖି। ତ ବର୍ତ୍ତମାନ ଆମେ ଆସିଛୁ, ଆସିଲା ବେଳେ ଆମକୁ ସେପଟେ ପାଉଁଜି ଶବ୍ଦ ଆସିଲା, କିନ୍ତୁ ଆମେ ବର୍ତ୍ତମାନ ମଶାଣି ପାଖକୁ ନ ଯାଇକି ଫାଷ୍ଟ ଏଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ବହୁତ ଭୟଙ୍କର ହେବାକୁ ଯାଉଛି, ଯିଏକି ଆମ ମଶାଣି, ଯିଏକି ବହୁତ ହଣ୍ଟେଡ଼ ଜାଗା। ଆଉ ଏଠି ଏଇ 15-20 ଦିନ ହେଲେ, 15-20 ଦିନ ଏମିତି ହେଇଗଲାନି, ଯିଏକି ବହୁତ ମାନେ ଜଣେ ମରିଯାଇଥିଲେ, ତ ଏଠି ନିଆଁ ବି ଦିଆଯାଇଥିଲା। ତ ଏ ତାରି ଆତ୍ମା ଏଠି ବୁଲାବୁଲି କରୁଛି। ତ ସେଇଥିପାଇଁ ଆମେ ଆଜି ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ ଘୋଷ୍ଟ ଭିଡ଼ିଓ ବନେଇବା ପାଇଁ। ଆଶୀର୍ବାଦ କରନ୍ତୁ ଯେମିତି ଭଲ ଭାବେ ଭିଡ଼ିଓ ବନୁ, ଭଲ ଭଲ ପାଇଁ ଆସି। ମୋ ସାଙ୍ଗରେ ଆସିଛନ୍ତି ମୋ ଭାଇ ଜିନୁ ଆଉ ତାଙ୍କ ସାଙ୍ଗରେ ଯିଏ ପୁରା ଡରିକି ତାର ଫାଟିଗଲାନି, ଆଉ ସିଏ ତାର ସେପଟେ ଟିକେ ବାବୁସୋନା କରୁଛନ୍ତି, ଆଉ କିଛି ନୁହେଁ। ତ ବର୍ତ୍ତମାନ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା, ଲେଟ୍ ବେଶୀ ନ କରିବା। ଏ ଟ୍ରକ୍ ଦିଅ, ସମସ୍ତେ ପଛରେ ଟ୍ରକ୍ ଦିଅ, ସମସ୍ତେ ପଛରେ ଯିବା ହେଲା। ତୁମେ ସବୁ ଆଗରେ ଆସ। ଏଇଟା ୟାକୁ ଦିଅ, ଏଇଟା ୟାକୁ ଦିଅ, ଏଇଟା। ହଁ, ଆସ, ଏଇ I I ଆସ। ତ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ ଯାଇକି ମଶାଣି ପାଖକୁ। ତ ବର୍ତ୍ତମାନ ଲେଟ୍ ନ କରିକି, ଯିଏକି 11:30 ବି ହେଇଗଲାଣି, ଏଇ ବେଶୀ ଲେଟ୍ କରିବାନି, ଏପଟେ ପଳେଇବା। ହଁ ବାସ୍, ତୁମେ ଆଗକୁ ଆସୁନ, ମଜା କରିଦେ ଯେତେବେଳେ ହେଲା ତମ ହସ ଭାରି ପଡ଼ିବ ଆଜି। ଗାଇସ୍, ଦେଇକି ମତେ ବହୁତ ଭୟଙ୍କର ଲାଗିଲାନି, ଯାର ଫାଟୁ ନ ଫାଟୁ ମୋର ତ ବହୁତ ଫାଟିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯୋଉ ଗଛ ଦେଖିପାରୁଥିବେ, ବର୍ତ୍ତମାନ ସେଇଠିକି ଲାଇଟ୍ ମାର। ମୁଁ ଯୋଉ ଲାଇଟ୍ ମାରିଛି ଠିକ ସେ ଦିଶୁଛି ନା ଦିଶୁନି ଜାଣିନି, କିନ୍ତୁ ଏଇ ଯୋଉ ଲାଇଟ୍ଟା ଦେଖୁଥିବେ, ଏଇଟା ହେଉଛି ବହୁତ ଖତରନାକ ଜାଗା। ଟିକେ ଏଠି ରାତି ହେଲେ ବହୁତ ଆବାଜ ଆସେ, ଇଏ ଆସେ। ତ ବର୍ତ୍ତମାନ ଆମେ ଆମ ହସ ବାହାରି ପଡୁଛି, କିନ୍ତୁ ଆଉ ଟିକେ ପରେ ଆମ କାନ୍ଦ ବି ବାହାରି ପଡିବ। ବେଶୀ ଟେନସନ ନେବନି, ସମସ୍ତେ କାନ୍ଦିକି ଯିବ। ବର୍ତ୍ତମାନ ଆମେ ମଶାଣି ହେଇକି ଯିବା। କେନେ ୟାର ଫାଟିଗଲାଣି। ତ ବର୍ତ୍ତମାନ ଲେଟ୍ ନ ଯିଏକି ଆମେ କହୁଛନ୍ତି କି ଆମେ ସେପଟେ ଯିବାନି, କିନ୍ତୁ ଆମ ପାଖରେ ଖାଲି ଗୋଟେ ଟର୍ଚ ଅଛି, ବେଶୀ କିଛି ନାହିଁ। ତ ଆମେ ବି ଟିକେ ଦୂର ଯାଉଛୁ, କାହିଁକିନା ଗୋଟେ ଦିଟା ଟର୍ଚ ଥିଲେ, ଦିଟା ତିନିଟା ଟର୍ଚ ଥିଲେ ଗୋଟେ ବାଇର ଥାନ୍ତା, ଯିଏକି ଆମେ ଗୋଟେ ଟର୍ଚ ଘିନିକି ଆଇଛୁ, ତ ଆମେ କଣ ବି କରିପାରିବା। ତୁମେ ଟିକେ ଆଗରୁ ଆସ, ସମସ୍ତେ ପଛରେ ଚାଲିଲେ ମୁଁ ଗୋଟେ ଆଗରୁ ଯିବି ନା ପାଗଳା ରଙ୍ଗ। ତ ଆସ ଆସ, ବେଶୀ ଲେଟ୍ କରିବାନି। ତ ଆସ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆସୁନୁ ଜଲ୍ଦି, ତୁମୁଡ଼ା ରଙ୍ଗ ଆସୁଛି, ଆସ ଜଲ୍ଦି ଆସ। ଆସୁନି, ଆସ ଜଲ୍ଦି ଆସ। ଯିଏକି ଆମ ପାଖକୁ ଯିଏ ବି ଆସିବ ଡାଇରେକ୍ଟ ସ୍ପଟ୍, ତ ଆମେ ଡରିବାନି। ବର୍ତ୍ତମାନ ଆମେ ଯାଉଛୁ ଯିଏକି, କାହିଁକି ନା ଏଇଟା 11:30 ବି ହେଲା ନା, ତ ଟିକେ ଡର ଲାଗିବ, କାହିଁକି ନା ଆରେ ସେ ମେସେଜ ଯାର ଆଉଛି ବନ୍ଦ କର ୟାର। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ମିନି ଅଛି ଯିଏକି ବହୁତ ହଣ୍ଟେଡ ଜାଗା ଏଟା। ଆରେ ୟାର, ସେଠି କିଏ ଠିଆ ହେଇଛି? ହଁ, ସେଠି କିଏ ଠିଆ ହେଇଛି? ତ ଗାଇସ୍, ଦେଖିପାରୁଥିବେ ଯିଏକି ସେଠି କିଏ ଠିଆ ହେଇଛି। ଏ ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କର, ଜୁମ୍ କର, ଏ ଜୁମ୍ କର, ଜୁମ୍ କର। ଦେଖିପାରୁଥିବେ ବର୍ତ୍ତମାନ କିଏ ଠିଆ ହେଇଛି ନା ଆମ ଆଖି। ଏ ଜୁମ୍ କଲୁ, ହଁ ଜୁମ୍ କର, ବେଶୀ ପାଟି କରିବେନି। ତ ଗାଇସ୍, ଆମେ ବର୍ତ୍ତମାନ ଫାଟି ହେଇଛି ଆମ। ତ ଆମେ ବର୍ତ୍ତମାନ ଆଗକୁ ଯିବା ନା ଯିବାନି ଭାବୁଛୁ। ଏ ଯିବା ନା ଯିବାନି? ଏଇଠିକି ଯିବା, ତାପରେ ସେଇ ମଶାଣି ପାଖରୁ ଘୁରି ପଳେଇ ଆସିବା। ଆଁ ସମସ୍ତେ ପଛରେ ଚାଲିବ, ତ ଆଗରୁ କିଏ ଚାଲିବ? ମୁଁ ଏକଲା ଚାଲିବି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ସେଠି କିଏ ଥିଲା, ଜୁମ୍ କରିଥିଲୁ ନା, ଦିଶୁଥିଲା ନା? ତ ଜୁମ୍ରେ ଆପଣମାନେ ନିଶ୍ଚୟ ଦେଖିପାରିବେ ଟିକେ ଦେଖି ଠିଆ ହେଇଥିଲା। ଆମର ତ ଦେଖିପାରୁଥିବେ ମୋ ଶିର ପୁରା ଚୁଟିଙ୍ଗା ପୁରା ଠିଆ ହେଇଗଲାନି, ରୁମକା ଠିଆ ହେଇଗଲାନି। ତ ବେଶୀ ଡେରି ନ କରିକି ଆମେ।
ଡର ଲାଗୁନି, କିନ୍ତୁ ତଥାପି 20 ଦିନ ତଳେ ଜଣେ ଏଠି ନିଆଁ ଦିଆଯାଇଥିଲା, ଯିଏକି ସେଇଥିପାଇଁ ଟିକେ ଡର ଲାଗୁଛି। ତ ଆଉ କିଛି ନୁହେଁ, ଯିଏକି ଗୋଟେ ବି ଟ୍ରଚ୍ ଅଛି, କ୍ଲିୟର ବି ଦିଶୁନାହିଁ ଭଲସେ। ତ ବର୍ତ୍ତମାନ ଆମେ ଆସିକି କୋଉଠି ପହଞ୍ଚିଲୁ ନା ମଶାଣି ପାଖରେ। ତ ମଶାଣିଟି ଦେଖିପାରୁଥିବେ, ବହୁତ ହଣ୍ଟେଡ ଜାଗା, ଯିଏକି ଦିନ ବେଳେ ଆମେ ଗାଁରେ ବି ଶୁଣିଛୁ, ଆମ ଗାଁରେ ଆମେ କିଛି ଲୋକକୁ ପଚାରିଛୁ, ଯିଏକି ସେମାନେ କୁହନ୍ତି ଯେ 9:30 ପରେ କେହି ଯାଆନ୍ତିନି, ତମେ କାହିଁକି ଯାଉଛ ସେଠିକି? ଯିଏକି ଆମେ କାଲି ଆଜି ସକାଳେ ବି ଦେଖିଥିଲୁ, ଯିଏକି ଜଣେ ଲୋକ କହୁଥିଲେ କି ଯେ ଯିଏ ମରିଥିଲେ କାଲି ତାଙ୍କୁ ଏଇଠି ଦେଖାଯାଇଛି ନା କି ଏଇଠି ଆସିଲା ବେଳେ ରାତି 10:30ରେ। ତ ଆମେ ବେଶୀ ଲେଟ୍ କରିବାନି। ତ ବର୍ତ୍ତମାନ ଦେଖିବା ଏଠୁ କ୍ୟାମେରା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି ମଶାଣି। ଏଇ ରାଉଣ୍ଡରେ ପୁରା ମଶାଣି ଜାଗାଟା। ତ ଏଠି ଦେଖିପାରୁଥିବେ, ଏଇ ଯୋଉ ବଟ ଗଛ ଅଛି ଏଇଠି ବି ବହୁତ ଜାଗା। ତ ଏପଟ ସାଇଡରେ ବହୁତ କିଛି କାହାଣୀ ଅଛି, ଯିଏକି ମୁଁ ଘରେ ପହଞ୍ଚିଲା ବେଳେ ଆପଣମାନଙ୍କୁ କହିବି, ତ ଏବେ କହିପାରିବିନି। ତ ଆପଣମାନେ ବର୍ତ୍ତମାନ ଦେଖିଲେ ମଶାଣି, ବହୁତ ହଣ୍ଟେଡ ଜାଗା ଅଛି। ସେପଟେ ବି କିଏ ଠିଆ ହେଇଥିଲା। ତ ଆମେ ବେଶୀ ଲେଟ୍ ନ କରିକି ସେପଟ ସାଇଡରେ ବି ଯିବା, କାହିଁକିନା ମଶାଣି ପାଖକୁ ଯାଇଥିଲୁ, ଟିକେ ଏମିତିକା ଭୟଙ୍କର ଦେଖିଲୁ, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଆମେ ଏପଟେ ଯେ ଯାଇଥିଲୁ, ସେ ପାଖରେ ଯୋଉ ମିନିଟା ଅଛି, ସେ ମିନି ପାଖରେ ଯିଏକି ଗୋଟେ ଡାହାଣୀ ବସିଥିଲା, ବିଶ୍ୱାସ କରିପାରିବେନି ଆପଣମାନେ। ତ ଆମେ ବର୍ତ୍ତମାନ ସେଠୁ ପଳେଇ ଆସିଲୁ। ପଳେଇ ଆସିକି ଆଉ କୋଉଠି ଆସିଲୁ ନା ତାଙ୍କ ଘର ଏଇ ବିଲ ସାଇଡରେ ଅଛି। ତ ସେଇ ବିଲ ସାଇଡକୁ ଆମେ ସେ ତାଙ୍କ ଘର ପାଖକୁ ପଳେଇ ଆସିଲୁ, ଯିଏକି ଆପଣମାନଙ୍କୁ ଜୁମ୍ ବି କରିଛି, ଦେଖାଯିବ ପୁରା କ୍ଲିୟର। ତ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଏଇଠି କଣ୍ଟିନ୍ୟୁ କରିବା। ରାତି ଟାଇମ୍ ହେଇଗଲାନି, ପାଖାପାଖି 12ଟା ହେଇଗଲାନି, ଯେ ଆମେ ଆସିବାର ଅଧଘଣ୍ଟା ହେଇଗଲାନି। ତ ଏତେ ଭୟଙ୍କର, ଆମ ପୁରା ରିମୋ ମାନେ ଆବାଜ ବାହାରୁନି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଉ ବେଶୀ ଲେଟ୍ ନ କରିକି ଭିଡ଼ିଓ ଏଣ୍ଡ କରିକି ବର୍ତ୍ତମାନ ଆମେ ଯିବା, ଯିଏକି ଆମ ଟିମ୍ର ସମସ୍ତେ ଗାଣ୍ଡି ଫାଟିଗଲାନି। ତ ବର୍ତ୍ତମାନ ଆସନ୍ତୁ, ଆମେ ଯିବା ବର୍ତ୍ତମାନ ବେଶୀ ଡେରି ନ କରିକି। ତ ଆସରେ, ଜଲ୍ଦି ଆସ। ଏଇଟା ଯୋଉ ଦେଖାନା, ଏଇ ଯୋଉ ଦେଖିପାରୁଥିବ, ଏଇଟା ହଉଛି ଏଠି ଆଗରୁ ମଶାଣି ଥିଲା। ତ ଏଇଟା ଏବେ ଆଉ ଏଠି ନାହିଁ, ଯିଏକି ସେପଟ ସାଇଡରେ ଯାଇଛି। ତ ଏଠି ବି ବହୁତ ହଣ୍ଟେଡ ଜାଗା, ଯିଏକି ଆମ ପାଖରେ କିଛି ମେସିନ୍ ତ ନାହିଁ, କିନ୍ତୁ ଅନଲାଇନରେ ଆମେ ମଗେଇବା ନିଶ୍ଚୟ ଭାବରେ। ତ ବର୍ତ୍ତମାନ ଆମେ ଆସିବା, ଯିଏକି ବହୁତ ପୁରୁଣା କାହାଣୀ ବି ଅଛି ଏଠି। ସେ ମିନି ଭାଇ, ସାଇଡରେ ଯୋଉ କବର ପଦା ଅଛି, ବର୍ତ୍ତମାନ ରାତି 12ଟା ହେଲାଣି, ତ ଆମେ ବର୍ତ୍ତମାନ ସେ ସାଇଡକି ଯାଇପାରିବୁନି, କିନ୍ତୁ ନିଶ୍ଚୟ ନେକ୍ସଟ ବ୍ଲଗରେ ଆମେ ସେପଟିକି ଯିବୁ। ଆଉ ନିହାତି ଭାବରେ ସେପଟର ବ୍ଲଗ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବୁ। ଆରେ, ସେଠି କିଏ ଲାଗୁଛି ବା, ଠିଆ ହେଇଯିବା ଦେଖୁନୁ। ଆଁ, ଲାଗୁନି ରେ, ପଳେଇ ଆସରେ।
ହଁ ଭାଇ, ହଁ ଭାଇ, ପଳେଇ।
ଏ କୁଦ, ଏ କୁଦ, ଏ କୁଦ ଭାଇ, ଗାଇସ୍, ଗାଇସ୍, ପଳେଇଗଲ। ଆରେ କିଏ ରେ? ଏ ପଳେଇ ଆସ ରେ, ଏ ରାତି 12ଟା ହେଲାନି। ଏ ଏପଟେ ଦେଖା, ଏପଟେ ଦେଖା, ଏପଟେ ଦେଖା। ଏଇଟା କଣ? ହଁ, ଏ ଜୁମ୍ କଲୁ।
ବାକି ସେତେ ବାଟ ମୋର ଜୁମ୍ ହଉନାହିଁ।
ରେ ଏରେ, ଯିବା କେ ଗୋଟେ ରାସ୍ତା କହିଲ। ପଳେଇ ଏ ଆଗରେ ଚାଲୁ, ଏଇ ଆଗରେ ଚାଲୁ, ଆଉ ରହିବାନି ବାହାରେ। ଭାଇ, ବିଶ୍ୱାସ କରିବେନି, ମାନେ ଏତେ ଭୟଙ୍କର ସେ ଇଏ ଥିଲା, ମାନେ ଲିଟରାଲି ମୋ ରୁହ କାପି ଯାଉଛି। ବର୍ତ୍ତମାନ ମୁଁ ବର୍ତ୍ତମାନ କ୍ୟାମେରା ଧରି ଭାଇ ଚାଲିବ ଆଗରେ। ଏରେ, କଣ ଦେଖିଲୁ ରେ?
କଣ ଗୋଟେ ସେଠି ଠିଆ ହେଇଥିଲା, ଜଣା ପଡିଲାନି।
କୋଉ ଜାଗାରେ ବା? ଏ ଲାଇଟଟା ମାରିଲୁ, ଲାଇଟଟା ମାରିଲୁ ଟିକେ, ଏ ତଳକୁ ମାରିଲୁ। ଆମେ ଚାରି ଜଣ ଅଛୁ, ତଥାପି ଆମ ଇଏ ଫାଟି ଯାଉଛି। କିନ୍ତୁ ଆମେ ରାତି 12ଟା ହେଇଗଲାଣି, ତଥାପି କଷ୍ଟ କମ। ତ ବର୍ତ୍ତମାନ ଦେଖିପାରୁଛୁ। ଆରେ, ସେ ମିନି ପାଖରେ ଟିକେ ମାରିଲୁ, ମିନି ପାଖରେ।
ଦେଖିପାରୁଥିବେ, ସେଇଠି କଣ ଗୋଟେ ଅଛି। ଟିକେ ଜୁମ୍ କରିକି ଦେଖ।
ଏବେ ସତରେ ବେ, ଆରେ ସତରେ ଏଇଠି ଏଇଠି ବା, ଏଇଠି ବାହାର ପଳେଇଗଲା।
ଆଚ୍ଛା।
ଆରେ, କଣ ଥିଲା କିରେ ସେଠି?
କଣ ଥିଲା?
ବେ, ଏପଟେ ଏପଟେ ଏପଟେ, ରୁହ ରୁହ, ଚୁପ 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 ଚୁପ।
ଏ ଚୁପ ଚୁପ ଚୁପ। ଭାଇ, ଏ ଭାଇ ପଡ଼ିଗଲ ରେ, ଏ ଭାଇ, ଏ ଭାଇ ପଡ଼ିଗଲ, ଏ ପଳେଇ ଆସ ରେ। ଏ ଶଳା, ଆଜି ମରିବା ଆମେ। ଏ ରାସ୍ତା କୋଉଠି ଗଲି? ଏ ରାସ୍ତା କୋଉଠି ରାସ୍ତା? ଏ ଚା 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 ଚା, ଏ ଝିମା ଝିମା ଝିମା, କ୍ୟାମେରା ଦो, କ୍ୟାମେରା ଦୋ, କ୍ୟାମେରା ଦୋ, କ୍ୟାମେରା ଦୋ, ଜଲ୍ଦି ଚା ଚା ଚା। ତ ଗାଇସ୍, ଆମେ ବର୍ତ୍ତମାନ ଭିଡିଓଟି ଏଇଠି ଏଣ୍ଡ କରୁଛୁ। ଘରେ ପହଞ୍ଚିକି ପୁଣି ଦେଖା ହଉଛେ, କଥାବାର୍ତ୍ତା ହେବା। ତ ଭିଡିଓଟି ଏଇଠି କରୁଛୁ। ଆରେ ଏଣ୍ଡ କଲୁ। ତ ଗାଇସ୍, ଏବେ ଟାଇମ୍ ହେଲା ଯିଏକି 12:30 ଟାଇମ୍ ହେଲାନି। ସେ ଦୁଇ ଜଣଙ୍କୁ ଆମେ ତାଙ୍କ ଘରେ ପହଞ୍ଚେଇଦେଲୁ ଭଲରେ ଭଲରେ, ଆଉ ପହଞ୍ଚିକି ତାଙ୍କୁ ଛାଡ଼ିଦେଲୁ। ଟିକେ ଆମ ସାଙ୍ଗରେ ଆଜି ଯେଉଁ ଘଟଣା ଘଟିଲା, ମାନେ ସାମ୍ନାରେ ଆମେ ଟର୍ଚ ମାରିଲା ବେଳକୁ ଗୋଡ଼ ଉପରକୁ ମୁହଁ ତଳକୁ। ଆପଣମାନେ ମାନେ ତା ନାଁ ଧରିଲା ବେଳକୁ ମୋ ଇଏ ଉଠି ଯାଉଛି। ଆପଣମାନେ ଗେସ୍ କରିପାରନ୍ତି ସେ କିଏ ହେଇପାରେ, ଆଉ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ତ ବର୍ତ୍ତମାନ ଆମ ଭାଇ କତିରୁ ପରାମର୍ଶ କରିବା, ସେ କ'ଣ ଦେଖିଲା, କ'ଣ ଇଏ କଲା। ତ କ'ଣ ଦେଖିଲୁ କି ତୁ?
ଆରେ ସେଠି କୋଉଠି ଠିଆ ହେଇଥିଲା, ଟର୍ଚ ମାରିଲୁ, ଠିଆ ହେଲା ପରେ ଚାଲା ବୁଲା କଲା।
ଜୋରସେ କହୁନୁ।
ଚାଲା ବୁଲା କଲା। ଚାଲା ବୁଲା କଲା ପରେ ଆମେ ବି ଟର୍ଚ ମାରିଲୁ। ଟର୍ଚ ମାରିଲା ପରେ ଦେଖିଲୁ, ଆମକୁ ଡର ଲାଗିଲା, ସେଥିପାଇଁ ପଳେଇ ଆସିଲୁ।
ତ ଯିଏକି ଆପଣମାନେ ବିଶ୍ୱାସ କରିବେନି ଭାଇ, ମାନେ ଫାଇନାଲି ଗୁହଖିଆ ଡାହାଣୀ, ତା ଛଡ଼ା ଆଉ କେହି ନୁହେଁ। ଗାଁରେ ଯିଏକି ବହୁତ ଅଛି ଗୁହଖିଆ ଡାହାଣୀ, ଯିଏକି ଆମର ସୋସାଇଟିରେ ବହୁତ ହେଇଗଲେଣି, ଯିଏକି ଖୋଲା ଏମିତି କୁହନ୍ତିନି, ଯିଏକି ଆମେ କହିଦେଉଛୁ ସେଦିନ କିଛି ମାଇଣ୍ଡ ନାହିଁ। କିନ୍ତୁ ଆପଣମାନେ ବି ଦେଖିଲେ ଭିଡ଼ିଓରେ କେମିତିକା କ'ଣ ଥିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆମେ ପୁଣି ଘରକୁ ଯାଉଛୁ। ଆମକୁ ବହୁତ ଇଏ ଲାଗିଲାନି। ତ ବର୍ତ୍ତମାନ ଆମ ପାଖରେ ପାଣି ନାହିଁ ପିଇବା ପାଇଁ, ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଘରେ ପହଞ୍ଚିକି ପାଣି ପିଇବୁ, ପୁଣି ଶୋଇବୁ। ଲେଟ୍ ହେଇଗଲାନି ବହୁତ, 12:30 ଟାଇମ୍ ହେଲାନି। ଘରେ ପହଞ୍ଚିବାକୁ ଗୋଟେ ହେଇଯିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯିଏକି ଆମେ ଏତେ କଷ୍ଟ କରୁଛେ, ମେହନତ କରୁଛେ। ତ ଆପଣମାନଙ୍କ ପାଇଁ ଏବେ ଡେଲି ଘୋଷ୍ଟ ଭିଡ଼ିଓ, ଫ୍ୟାମିଲି ବ୍ଲଗ୍ ସବୁ କିଛି ଆସିବ। ରେଗୁଲାର ବ୍ଲଗ୍ ବି ଆସିବ। ଯିଏକି ମୋ ମୋବାଇଲଟା ଡିସପ୍ଲେ ପଡ଼ିଯାଇଥିଲା, ଏଇଟା ମୋ ମମି ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ତ ଏବେ ବର୍ତ୍ତମାନ ବିନ୍ଦାସରେ ସବୁକିଛି ଭିଡ଼ିଓ ଆସିବ, ଘୋଷ୍ଟ ଭିଡ଼ିଓ, ଫ୍ୟାମିଲି ବ୍ଲଗ୍ ସବୁକିଛି ଆସିବ ଡେଲି ଡେଲି। ତ କଣ୍ଟିନ୍ୟୁ ଆମେ ବର୍ତ୍ତମାନ କରୁଛେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ନିହାତି ଭାବରେ ଯିବେ, ଆମକୁ ଟିକେ ସପୋର୍ଟ ରଖିବେ, ଯେମିତି ଆମେ ଭଲ ଭଲ ଯାଉ, ଭଲ ଭଲ ଫେରି ଆସୁ ଆପଣଙ୍କ ଆଶୀର୍ବାଦରୁ। ତ ଭିଡ଼ିଓଟି ଏଇଠି କରୁଛେ। ତ ନେକ୍ସଟ ବ୍ଲଗ୍ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା। ତତ ବାଇ ବାଇ, ଜୟ ଜଗନ୍ନାଥ, ଟାଟା।